ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନାଘଟା ଭିତରେ ଗ୍ୟାସର ସଙ୍କଟ ଆଶଙ୍କା ଲୋକଙ୍କ ଭିତରେ ଦେଖାଦେଇଛି। ଉପକୂଳରୁ ଉପାନ୍ତ ହେଉ ବା ପୂର୍ବରୁ ପଶ୍ଚିମ ଓଡ଼ିଶା, ସବୁଠି ସେ ସମାନ ସ୍ଥିତି। ଉପଭୋକ୍ତାମାନେ ଗ୍ୟାସ୍ କାଉଣ୍ଟର ଆଗରେ ଭିଡ଼ ଲଗାଉଛନ୍ତି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ମାନେଶ୍ୱର, ଏଠି ଏକ ଗ୍ୟାସ୍ ବିତରକ ସଂସ୍ଥା ସାମ୍ନାରେ ଅଛି। ସକାଳୁ ଦେଖୁଥିଲେ ଏଠି ଲମ୍ବା ଲାଇନ୍ ରହିଥିଲା। ଗ୍ରାହକମାନଙ୍କର ସମସ୍ୟା ରହିଛି, ବିଶେଷ କରି ଗ୍ରାହକମାନେ ଯେଉଁ ଅନଲାଇନ୍ ବୁକିଂ କରୁଥିଲେ, ବୁକିଂ କରିବାର ସମସ୍ୟା ହେଉଛି, ଯାହାଫଳରେ ସେମାନେ ଗ୍ୟାସ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଆପଣ କୋଉଠୁ ଆସିଥିଲେ, ସମସ୍ୟା କ'ଣ ହେଇଛି?
କହୁଥିଲି ଖଲିଆବନ୍ଦରୁ ଆସିଥିଲି ଆଜ୍ଞା। ସେ ବୁକିଂ କରୁଛି, ଟୋଟାଲ ତ ହଉନି, ରିଙ୍ଗ ହେଉଛି, କଟୁଛି, ନା ମେସେଜ ଅଛି ନା କିଛି ଅଛି, କିଛି ଆସୁନି ଆଜ୍ଞା। ଆପଣ ଅସୁବିଧା ହେଉଛି। ଆଉ
ସିଷ୍ଟମ କେମିତି ଆଗରୁ କରୁଥିଲେ, ଆଗରୁ କ'ଣ
ଯୋଉ ସିଷ୍ଟମରେ କରୁଥିଲି ଏଠି ବି ସେଇଆ କରୁଛୁ, କିନ୍ତୁ ଦେଖିଲା ବେଳକୁ ଆଗରୁ ଫଟ ଫଟ ପଳେଇ ଆସୁଥିଲା, ତ ଏବେ ଟୋଟାଲ ଆଜ୍ଞା ମେସେଜ ଆସୁନି କି କିଛି ଆସୁନି। ଆଉ
ପ୍ରତିକ୍ରିୟା ନେବା ଯେଉଁମାନେ ସ୍ୱତ୍ୱାଧିକାରୀ ଅଛନ୍ତି, ଆଉ ଜଣେ ଉପଭୋକ୍ତାଙ୍କର ପ୍ରତିକ୍ରିୟା ନେବା। ଆପଣ ବୁକିଂ କରିଥିଲେ, ପାଇଲେ ନା ପାଇନାହାନ୍ତି?
ନାଇଁ, ପାଇନାହାନ୍ତି। ବୁକିଂ ହେଲାଣି 2-3 ଦିନ ହେଲାଣି, ବୁକିଂ ସରିଗଲାଣି, କିନ୍ତୁ ସେ ନମ୍ବର ବି ଆସୁନି। ଆଗରୁ ସାଙ୍ଗେ ସାଙ୍ଗେ ହେଇଯାଉଥିଲା, କିନ୍ତୁ ଏବେ ହଉନି ସେ ଜିନିଷଟା। ଏବେ ସମସ୍ତେ ଅସୁବିଧା ଭୋଗ କରୁଛୁ, ଆଉ କଣ କରିବା?
ଆପଣ କେତେ ଥର ଆସିକି ଫେରିଲେଣି?
ଏ ଦୁଇଥର।
ଆପଣ ବି ଆସିଲେ ଗ୍ୟାସ୍ ପାଇଁ? କ'ଣ ସମସ୍ୟା?
ମୁଁ ବି ବୁକିଂ କରି 9ଟା ବଜେ ଆସିକି, 9 ବଜେ ଆସିକି ଲାଇନ୍ରେ ଲାଗିଲି। ଆମ ମେସେଜ କିଛି ଆସିଲାନି, ସେଥିପାଇଁ ମୁଁ ଦୁଃଖିତ। ଆଉ
ବୁକିଂରେ ପ୍ରୋବ୍ଲେମ ହଉଛି ନା ଏଠି ମିଳିବାରେ ସମସ୍ୟା ହଉଛି?
ମିଳିବାରେ ସମସ୍ୟା ନାହିଁ, ବୁକିଂ ନମ୍ବର ଆସୁନି, ସେ ଡିଏସି ନମ୍ବରଟା ଆସୁନି, ସେଥିପାଇଁ ଆମେ ଲାଇନ୍ରେ ରହିଛୁ।
ଭିତର ଦୃଶ୍ୟ ସିନା ଦେଖିବାକୁ ଚାହିଁବୁ। ପ୍ରକୃତରେ ଟିକେ ସ୍ୱତ୍ୱାଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଇଏ ଅଛି କାଉଣ୍ଟର ଅଛି, ଭିତରେ ଗୋଦାମ ଅଛି, ଗୋଦାମରେ ପର୍ଯ୍ୟାପ୍ତ ଜିନିଷ ଅଛି କି ନାହିଁ। ଏଠି ମଧ୍ୟ ଗ୍ରାହକମାନଙ୍କର ଭିଡ଼ ଲାଗିଛି। ଯିଏ ରହିଛନ୍ତି ମାଲିକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଗ୍ୟାସ୍ ବୁକିଂ ପାଇଁ ଆଜ୍ଞା?
ଆଜ୍ଞା।
ମିଳିଲା?
ମିଳିନି।
ଆଚ୍ଛା, ଆପଣଙ୍କର ବୁକିଂ ହେଇପାରିଛି ନା ହେଇପାରିନି?
ବୁକିଂ ହେଇଛି।
ବୁକିଂ ହେଇଛି। କ'ଣ କହୁଛନ୍ତି ଏଠି?
କିଛି ନାହିଁ ତ, ଲାଇନ୍ ଲାଗିଛି ଆଉ।
ଲାଇନ୍ ଲାଗିଛନ୍ତି। ଓକେ, ଆମେ ଭିତରକୁ ଯିବା, ଦେଖିବା ଗ୍ରାହକମାନଙ୍କର ଅଛନ୍ତି ଏଇଠି। ଏ ଦେଖନ୍ତୁ, କ୍ରାଉଡ ଦେଖନ୍ତୁ ଆଜ୍ଞା।
ବୁକିଂ ନାଇଁ ହବ ନା, ଗ୍ୟାସ୍ ବୁକିଂ କଲେ ବି ବୁକିଂ ହୋଇପାରୁନି।
ହେଇପାରୁନି ଆପଣଙ୍କର?
ମୁଇଁ 9ଟାରେ ଆରମ୍ଭ କରି କରି।
ଆପଣ ଏଠି ଅସମ୍ଭବ ଭିଡ଼ ଆପଣ ଦେଖୁଥିବେ। ଆପଣଙ୍କର କ'ଣ ହେଲା?
ହଁ, ହେଇଗଲା ଆଜ୍ଞା।
ଆଚ୍ଛା, ଆପଣଙ୍କର ହେଲା। ଆଜି ଏଇଠି ବୁକିଂ କଲେ, ଆଗରୁ କରିଥିଲେ?
ନାଇଁ, ଆଗରୁ କରାହେଇଥିଲା।
ଆଚ୍ଛା ଆଜ୍ଞା, ଆପଣ ବୁକିଂ ହେଇଛି? ଓଟିପି ଯୋଉ ଅନଲାଇନ୍ ହେଇପାରିଛି?
ବୁକିଂ ତ କରାହେଇଛି, ବାକି ଟିକେ ଭିତରକୁ ଗଲେ ଜଣାପଡ଼ିବ।
ଗୋଦାମକୁ ମଧ୍ୟ ଦେଖିବା। ଏଠି ଯାହା ଓନର କହୁଛନ୍ତି, ତାଙ୍କ ପାଖରେ ପର୍ଯ୍ୟାପ୍ତ ମହଜୁଦ ଅଛି, କିନ୍ତୁ ସର୍ଭର ଯେହେତୁ ସମସ୍ୟା ଅଛି, ସେଥିପାଇଁ ସେ ଦେଇ ଯୋଗେଇ ପାରୁନାହାନ୍ତି ବା ସେମାନଙ୍କର ବୁକିଂ ହେଇପାରୁନି କଷ୍ଟମର ମାନଙ୍କର। ଏଠି ରହିଛନ୍ତି ଯେ ଏଠି ଲୋଡ ମଧ୍ୟ ହେଉଛି ଡେଲିଭରି ପାଇଁ। ଆମେ ଦେଖୁଛୁ, ଇଏ ହେଉଛି ସେଇ ଯୋଉ ଗ୍ୟାସ୍ ଗୋଦାମ। ଆମେ ଯାହା ଦେଖୁଛୁ, ଏଠି ଏମ୍ଟି ସିଲିଣ୍ଡର, ବାହାରେ ମଧ୍ୟ ସିଲିଣ୍ଡର ଏଠି ମଧ୍ୟ ଲୋଡ ହେଉଛି, କିନ୍ତୁ ଗ୍ରାହକମାନେ ଯାହା କହୁଛନ୍ତି, ସେମାନଙ୍କର ହେଇପାରୁନି। ଅନଲାଇନରେ ବୁକିଂର ସମସ୍ୟା ରହୁଛି, ସର୍ଭର ସମସ୍ୟା ରହୁଛି, ଯାହାଫଳରେ କି ବୁକିଂ ହେଇପାରୁନି, ବୁକିଂରେ ସମସ୍ୟା ହେଉଛି। ତେଣୁ ପ୍ରକୃତରେ ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି। ଇଏ ହେଉଛି ଗ୍ୟାସ୍ ଗୋଦାମର ଦୃଶ୍ୟ ଆପଣ ଦେଖୁଛନ୍ତି। କ'ଣ ସମସ୍ୟା?
ଗ୍ୟାସ୍ ତ ମିଳୁନି ଆଉ ବୁକିଂ ବି ହେଉନି, ଆଉ ବୁକିଂର ଯଦି not reachable କହୁଛି, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ଓନର ଅଛନ୍ତି ଏଠି? ଆଚ୍ଛା, ମାନେ ଆପଣଙ୍କର ବୁକିଂ ହେଇପାରୁଛି ନା ହେଇପାରୁନି?
ନା, ବୁକିଂ ହେଉନି।
ବୁକିଂ ହେଇପାରୁନି?
ନା, ପର ଦିନଠୁ ଟ୍ରାଏ ଚାଲିଛି, ହେଉନି।
ଆଚ୍ଛା, କିନ୍ତୁ ଓନରଙ୍କ ସହିତ ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ, ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଇଏ ଆପଣ ଦେଖୁଛନ୍ତି, ଇଏ ଗ୍ୟାସ୍ ସିଲିଣ୍ଡର ବୋଝେଇ ଗାଡ଼ି, ଇଏ ଡେଲିଭରି ପାଇଁ ଯାଉଛି। କିଛି ଗ୍ରାହକଙ୍କର ବୁକିଂ ହେଇଛି, ଆଉ କିଛି ଲୋକଙ୍କ ହେଇପାରୁନି, ଆଉ କିଛି ଲୋକଙ୍କର ଯେହେତୁ ବୁକିଂ ହେଇପାରୁନାହିଁ, ତେଣୁ ଡେଲିଭରି ମଧ୍ୟ ହେଇପାରୁନାହିଁ।